ଯଦି କୁକୁଡ଼ା ଛିଙ୍କୁଛନ୍ତି କିମ୍ବା
ମାନେ ସାଉଣ୍ଡ ନର୍ମାଲି ଫଡର ଫଡର ସାଉଣ୍ଡ କରନ୍ତି।
ମାନେ କାଶିବାର କିମ୍ବା ଛିଙ୍କିବାର ଏମିତି ଆବାଜ ଆପଣ ଜାଣିପାରିବେ। ଯଦି ନର୍ମାଲି ରାତିରେ ନାଇଟ୍ ଟାଇମରେ ଆପଣ ଅବଜର୍ଭ କରିବେ, ଲାଇଟଟା ବନ୍ଦ କରିଦେବେ ଯେତେବେଳେ କୁକୁଡ଼ା ସାଇଲେଣ୍ଟ ହେଇଯିବେ। ସାଇଲେଣ୍ଟ ହେଲା ପରେ ଆପଣଙ୍କୁ ଯଦି କୁକୁଡ଼ାରେ କୌଣସି ସିଆରଡି କିମ୍ବା କୌଣସି ଥଣ୍ଡାର ସିମ୍ପଟମ୍ସ ଅଛି, ମାନେ ଛିଙ୍କିବେ। ସେଇ ଟାଇମରେ ଆମେ ବ୍ରିଥିସଟାକୁ ହାଲକା ଟିକେ ଲୁକ୍ ୱାର୍ମ ୱାଟରରେ ଆମେ ସ୍ପ୍ରେ କରୁ। ଯେତେବେଳେ ବଢି ବଢି ଯାଏ, ତାର ଏଜ୍ ହିସାବରେ ୱାଟର କନଜମ୍ପସନର ଗୋଟେ ଚାର୍ଟ ଆମ ପାଖରେ ଅଛି। ସେଇଟାକୁ ଆମେ ଦେଖିଦଉ ନର୍ମାଲି ଗୋଟେ ବର୍ଡ କେତେ ଏମଏଲ ଦିନକୁ କନଜ୍ୟୁମ କରିବା କଥା। ଆମେ 20,000 ବର୍ଡରେ ମଲ୍ଟିପ୍ଲାଏ କରିଦେଲେ ଜାଣିବା ଯେ ଦିନକରେ ସେ କେତେ ଲିଟର ପାଣି ପିଇବେ। ଆମେ ଅବଜର୍ଭ କରିବୁ ସେ ସେତିକି ଲିଟର ପାଣି ପିଉଛନ୍ତି କି ନାହିଁ। ଯଦି କମ ପିଉଛନ୍ତି, ତାହେଲେ କୌଣସି ପ୍ରକାର ତାଙ୍କୁ ଇନଫେକ୍ସନ ଥାଇପାରେ।
ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶା। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡରେ ଆମେ ଯେମିତି ଆଲୋଚନା କରିଥିଲେ କି ଇସି ପୋଲଟ୍ରି ଫାର୍ମ ବିଷୟରେ ଆଲୋଚନା କରିଥିଲେ, 20,000 କାପାସିଟିର ଭାଇ ଇସି ପୋଲଟ୍ରି ଫାର୍ମ କରିଥିଲେ। ତେବେ ଆଜିର ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା କି ଇସି ପୋଲଟ୍ରି ଫାର୍ମ ପାଇଁ ଆମର କ'ଣ କ'ଣ ଔଷଧ ଆବଶ୍ୟକ ଏବଂ ସେ ଔଷଧକୁ କାହିଁକି ଆମେ କୋଉ ପର୍ପସରେ ଆମେ ଦେଇପାରିବା। କାହିଁକିନା ବହୁତ ଚାଷୀ ଭାଇମାନେ ମଧ୍ୟ ସଫର ଏମିତି ହେଇଥିବେ କି ସ୍ଥାନୀୟ ଲୋକମାନେ ବା ବାସିନ୍ଦାମାନେ ସେମାନେ କୁହନ୍ତି କି ଇସି ପୋଲଟ୍ରି ଫାର୍ମରେ ବା ପୋଲଟ୍ରି ଫାର୍ମରେ ଆମେ କିଛି ଷ୍ଟେରଏଡର ବ୍ୟବସ୍ଥା କରିଥାଉ ବା ଆପଣମାନେ କିଛି ଷ୍ଟେରଏଡ ଦେଇଥାନ୍ତି କୁକୁଡ଼ାଙ୍କୁ, ଯାହାଫଳରେ ସେମାନଙ୍କ ଗ୍ରୋଥ ଅଧିକା ହେଇଥାଏ। କିନ୍ତୁ ପ୍ରକୃତରେ ମେଡିସିନ କ'ଣ, ତାର ପର୍ପସ, କୋଉ ପର୍ପସରେ ଦିଆଯାଉଛି, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟା ଜାଣିବା। ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ କରୁଛି। ଆମ ଦର୍ଶକମାନଙ୍କୁ ପୁଣି ଥରେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ସିଦ୍ଧାନ୍ତ ବିଶୋଇ, ମୋ ଘର ରାଜଖରିଆର। ଆଉ ମୋର ଇସି ପୋଲଟ୍ରି ଫାର୍ମ ଯୋଉଟା 20,000 କାପାସିଟିର ଅଛି, ସୁଣ୍ଡିମୁଣ୍ଡା ଗାଁ ପାଖରେ, ଯୋଉଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସୁଛି।
ଆଜ୍ଞା, ତେବେ ଏଇ ଯୋଉ ମେଡିସିନ୍ସ ଆମର ଅଛି ଇସି ପୋଲଟ୍ରି ଫାର୍ମ ପାଇଁ, କ'ଣ କ'ଣ ମେଡିସିନ ଆପଣଙ୍କ ପାଖରେ ଅଛି ଏବଂ କୋଉ କୋଉ ପର୍ପସ ପାଇଁ ଆପଣ ଦଉଛନ୍ତି? ଫାଷ୍ଟ କୋଉଠୁ ଷ୍ଟାର୍ଟ କରିବା?
ଫାଷ୍ଟ ତ ମୁଁ ଆଜ୍ଞା କହିଦେବି ଯେ ବହୁତ ଲୋକଙ୍କର ମିଥ୍ ଥାଏ ଯେ କୁକୁଡ଼ା ଗ୍ରୋଥ ପାଇଁ କି କୌଣସି ଗ୍ରୋଥ ବୁଷ୍ଟର କିମ୍ବା ଷ୍ଟେରଏଡ କିମ୍ବା ଇଞ୍ଜେକ୍ସନ୍ସ ଏସବୁ ଦିଆ ହୁଏ ବୋଲି। ସେଗୁଡ଼ା ପୁରାପୁରି ଭୁଲ କଥା ଆଜ୍ଞା। ସେଗୁଡ଼ା କେହି କରନ୍ତି ନାହିଁ ଆଉ କରିବା ପସିବଲ ବି ନୁହଁ। ନର୍ମାଲି ହ୍ୟୁମାନ୍ ଯୋଉ ଯୋଉ ଟାଇପର ମେଡିସିନ କନଜ୍ୟୁମ କରନ୍ତି, କୁକୁଡ଼ାଙ୍କ ପାଇଁ ବି ସେଇ ସେଇ ଟାଇପର ହିଁ ମେଡିସିନ୍ସ ଥାଏ। ମୁଁ ଆରମ୍ଭ କରିବି ଏମିତି ଗୋଟେ ଏଇଟା ଜିନିଷ ଅଛି ଡାଇସାନ, ନିଓସ୍ପାର୍କ କମ୍ପାନୀର। ଏଇଟା ନର୍ମାଲି ୟୁଜ୍ ହୁଏ ଡିସଇନଫେକ୍ସନ ପାଇଁ, ୱାଟର ସାନିଟାଇଜେସନ ପାଇଁ କି। ଏଇଟା ଆମେ 500 ଲିଟରରେ ଗୋଟେ ଟ୍ୟାବଲେଟ ଆମେ ଦଉ। ସେକେଣ୍ଡ ଏଇଟା ହଉଛି ଜିଟାସିଡ୍ ଗୋଟେ। ଆପଣ ଅନ୍ୟ ଅନ୍ୟ ବ୍ରାଣ୍ଡର ଅନ୍ୟ ଅନ୍ୟ ଜିନିଷ ପାଇପାରିବେ। ଏଇଟା ହଉଛି ଲିକ୍ୱିଡ ହଁ।
ଜିଟା ଏସିଡ। ଜିଟା ଏସିଡ ଏଫଏସ୍।
ଏଫଏସ୍। ଏଟା ହଉଛି ଆକ୍ଚୁଆଲି ଏସିଡିଫାୟର। କଣ କୁକୁଡ଼ାଙ୍କୁ ନର୍ମାଲ pH 7 water ଦେଲେ ତାଙ୍କୁ ଅସୁବିଧା ହୁଏ। ତାଙ୍କୁ ଟିକେ ୱାଟରକୁ ଏସିଡିଫାଏ କରିକି ତାଙ୍କୁ ଦେବାକୁ ପଡେ। pH 6.5 ରୁ 5.5 ଭିତରେ ନର୍ମାଲି ରହିଲେ ତାଙ୍କୁ ଭଲ। ସେଥିପାଇଁ ଆମେ ତାଙ୍କୁ ପାଣିରେ ଟିକେ ଏସିଡିଫାୟର ଆଡ୍ କରୁ।
ଆଜ୍ଞା, ଆଉ ପରବର୍ତ୍ତୀ କ'ଣ ମେଡିସିନ ରହିଛି?
ଆଜ୍ଞା, ଏଇଟା ହଉଛି ନିଓମାଇସିନ୍ ଆଣ୍ଡ ଡକ୍ସିସାଇକ୍ଲିନ୍ ପାଉଡର। ଏଇଟା ହଉଛି ଗୋଟେ ଆଣ୍ଟିବାୟୋଟିକ। ନର୍ମାଲି ଯେତେବେଳେ କୁକୁଡ଼ା ଆସେ ଇନିସିଆଲି, ଆଉ ମେନ୍ କରିକି ଆପଣଙ୍କର ଶୀତ ଦିନରେ ଇନିସିଆଲି 3 ଦିନରୁ 5 ଦିନ ଟିକେ ତାଙ୍କ ଦେହରେ କୌଣସି ପ୍ରକାର ଯଦି ଇନଫେକ୍ସନ ଅଛି, ତାକୁ କ୍ଲିୟର କରିବା ପାଇଁ ଡକ୍ସିସାଇକ୍ଲିନ ର ଆଣ୍ଟିବାୟୋଟିକ ଡୋଜ ଦିଆ ହୁଏ।
ଆଜ୍ଞା, କମ୍ପୋଜିସନ ଡକ୍ସିସାଇକ୍ଲିନ।
ହଁ, ନିଓମାଇସିନ୍ ଆଣ୍ଡ ଡକ୍ସିସାଇକ୍ଲିନ୍।
ନିଓମାଇସିନ ଆଣ୍ଡ ଡକ୍ସିସାଇକ୍ଲିନ ପାଉଡର।
ଏମିତି ଅଲଗା ଅଲଗା ବହୁତ ଭେରାଇଟିର, ବହୁତ ଟାଇପର ଆଣ୍ଟିବାୟୋଟିକ୍ସ ଅଛି। ଚାହିଁଲେ ସେଟା ବି ୟୁଜ ଆପଣ କରିପାରିବେ।
ଆଜ୍ଞା, ପରବର୍ତ୍ତୀ ମେଡିସିନ କ'ଣ ଅଛି?
ଏଇଟା ଗୋଟେ ମେଡିସିନ ହଉଛି ବନିସଲ। ବନିସଲ ହଉଛି ମେନଲି ଆପଣଙ୍କର ମଲ୍ଟିଭିଟାମିନ୍ସ, ଭିଟାମିନ୍ A, D3, E, C ଏସବୁ ଥାଏ। ଏଟାକୁ କୁକୁଡ଼ା ଯେତେବେଳେ ଛୋଟ ଏଜରେ ଥାଏ, ସେଇ ଟାଇମରେ ହିଁ ଦିଆ ହୁଏ। ଆପଣଙ୍କର ଆଣ୍ଟିବାୟୋଟିକ ଡୋଜ କମ୍ପ୍ଲିଟ ହେଲା ପରେ। ଏଟା ତାଙ୍କ ବଡିକୁ ଷ୍ଟ୍ରେନ୍ଥେନ୍ କରେ ଆଉ ତାଙ୍କୁ ଇମ୍ୟୁନିଟିକୁ ବୁଷ୍ଟ କରେ।
ଆଜ୍ଞା, ପରବର୍ତ୍ତୀ ମେଡିସିନ କ'ଣ ରହିଛି?
ଏଇଟା ଗୋଟେ ଜିନିଷ ଅଛି ମାଇକ୍ରୋଗାର୍ଡ। ଏଇଟା ହଉଛି ପ୍ରୋବାୟୋଟିକ୍ସ। ପ୍ରୋବାୟୋଟିକ୍ସ ଆଉ ଯଦି କୁକୁଡ଼ାଙ୍କୁ ପେଟ ଖରାପ ଅଛି, ଝାଡ଼ା ହଉଛି, କିଛି ବି ସିମ୍ପଟମ ଏମିତି ଯଦି ଆପଣ ଦେଖିଲେ, ତାହେଲେ ପ୍ରୋବାୟୋଟିକ୍ସ ଯଦି ଆପଣ ଦେବେ, ସେ ଜିନିଷଟା ବନ୍ଦ ହେଇଯିବ। ପ୍ଲସ୍ କୁକୁଡ଼ାର ଭୋକଟାକୁ ବଢେଇବ, ତାଙ୍କର ଫିଡ୍ ଇନଟେକଟାକୁ ବଢେଇବ।
ଆଜ୍ଞା, ପରବର୍ତ୍ତୀ ମେଡିସିନ?
ଏଇଟା ହଉଛି ଆଜ୍ଞା କ୍ୟାଲସି କେୟାର। କ୍ୟାଲସି କେୟାର ନାଁ ହିଁ କହୁଛି, ଏଇଟା ହଉଛି କ୍ୟାଲସିୟମ ସପ୍ଲିମେଣ୍ଟ, ତାଙ୍କୁ ବୋନକୁ ଷ୍ଟ୍ରଙ୍ଗ କରିବା ପାଇଁ।
ନର୍ମାଲି ଆପଣ ଏମିତି କ୍ୟାଲସିୟମ କେତେ ସପ୍ତାହ, ଗୋଟେ ସପ୍ତାହରେ କେତେ
ଏଇଟା ଗୋଟେ ବ୍ୟାଚ୍ ରେ ଆମେ ଥରେ ହିଁ ଦଉଛୁ। ଯୋଉଟା କି ଆପଣଙ୍କର 1000 ବର୍ଡସ୍ କୁ 100 ml ଆମେ ଦଉଛୁ। ଆମର 20,000 କାପାସିଟି ମାନେ ଆମେ 2 ଲିଟର କରିକି ଦଉ। ଦୁଇଥର କିମ୍ବା ତିନି ଥର ଦେଲେ ସଫିସିଏଣ୍ଟ।
ଆଜ୍ଞା, ପରବର୍ତ୍ତୀ କଣ ରହିଛି?
ଏଇଟା ହଉଛି ଏମବିପ୍ଲେକ୍ସ। ଏମବିପ୍ଲେକ୍ସ ଆପଣ ନାଁରୁ ଜାଣିପାରୁଥିବେ, ଭିଟାମିନ ବି କମ୍ପ୍ଲେକ୍ସ। ତାଙ୍କ ଭିଟାମିନ ଡେଫିସିଏନ୍ସି ଯଦି ଅଛି, ସେଥିପାଇଁ ଆମେ ବି କମ୍ପ୍ଲେକ୍ସ ଦଉ ତାଙ୍କର ଇମ୍ୟୁନିଟି ବୁଷ୍ଟ ପାଇଁ।
ଇଏ କେତେବେଳେ ଦିଆଯାଏ, କୋଉ କେତେ ଦିନରେ ଦିଆଯାଏ?
କ୍ୟାଲସି କେୟାର ଆଉ ଏମବିପ୍ଲେକ୍ସ ନର୍ମାଲି ଆମେ ସେକେଣ୍ଡ ୱିକ୍ ରେ କୌଣସି ଟାଇମ ରେ ବି ଆମେ ଦେଇପାରିବା, ସେକେଣ୍ଡ ୱିକ୍ ରେ, 7 ଦିନ ପରେ। ଏଇଟା ଗୋଟେ ମେଡିସିନ ବ୍ରିତିଜ। ବ୍ରିତିଜ ଯଦି କୌଣସି ପ୍ରକାର ସିମ୍ପଟମ୍ସ ଆସିଲା ସାଉଣ୍ଡ ର, ମିନ୍ସ ଯଦି କୁକୁଡ଼ା ଛିଙ୍କୁଛନ୍ତି କିମ୍ବା
ମାନେ ସାଉଣ୍ଡ ନର୍ମାଲି ଫଡର ଫଡର ସାଉଣ୍ଡ କରନ୍ତି।
ମାନେ କାଶିବାର କିମ୍ବା ଛିଙ୍କିବାର ଏମିତି ଆବାଜ ଆପଣ ଜାଣିପାରିବେ। ଯଦି ନର୍ମାଲି ରାତିରେ ନାଇଟ୍ ଟାଇମରେ ଆପଣ ଅବଜର୍ଭ କରିବେ, ଲାଇଟଟା ବନ୍ଦ କରିଦେବେ ଯେତେବେଳେ, କୁକୁଡ଼ା ସାଇଲେଣ୍ଟ ହେଇଯିବେ। ସାଇଲେଣ୍ଟ ହେଲା ପରେ ଆପଣଙ୍କୁ ଯଦି କୁକୁଡ଼ାରେ କୌଣସି ସିଆରଡି କିମ୍ବା କୌଣସି ଥଣ୍ଡାର ସିମ୍ପଟମ୍ସ ଅଛି, ମାନେ ଛିଙ୍କିବେ, ସେଇ ଟାଇମରେ ଆମେ ବ୍ରିତିଜ ଟାକୁ ହାଲକା ଟିକେ ଲୁକ୍ ୱାର୍ମ ୱାଟରରେ ଆମେ ସ୍ପ୍ରେ କରୁ। 3-4 ଦିନ ସ୍ପ୍ରେ କଲେ ନର୍ମାଲି ସେଟା କ୍ଲିୟର ହେଇଯିବ।
ମାନେ ଏଟା ସ୍ପ୍ରେ କରାଯାଏ?
ଆଜ୍ଞା।
ଫାର୍ମ ଭିତରେ ସ୍ପ୍ରେ କରାଯାଏ?
ସ୍ପ୍ରେ କରାଯାଏ।
ଆଚ୍ଛା, ପରବର୍ତ୍ତୀ ମେଡିସିନ କଣ ରହିଛି?
ଏଇଟା ଗୋଟେ ମେଡିସିନ ଅଛି ଭିରାସିଡ ଏସ୍। ଭିରାସିଡ ଏସ୍ ର ଆଜ୍ଞା ବହୁତ ବେନିଫିଟ୍ସ ଅଛି। ଭିରାସିଡ ଏସ୍ କୁ ପାଣିରେ ଆମେ ମିଶେଇକି ପିଇବା ପାଇଁ ବି ଦେଇପାରିବା। ଭିରାସିଡ ଏସ୍ କୁ ଏସ୍ ଡିସଇନଫେକ୍ଟାଣ୍ଟ ସ୍ପ୍ରେ ହିସାବରେ ଆମେ ସ୍ପ୍ରେ କରିପାରିବା। ମୁଁ କହିବାକୁ ଯିବି, ତାର ବହୁତ ବେନିଫିଟ୍ସ ଅଛି, ଏଥିରେ ଏକା ଭିଡିଓ ସରିଯିବ ସାର୍।
ଆଜ୍ଞା, ପରବର୍ତ୍ତୀ ମେଡିସିନ କଣ ଅଛି?
ଏଇଟା ଗୋଟେ medicine ultra TM plus. Ultra TM plus ଆମେ ନର୍ମାଲି ଦଉ ଏଜ୍ ଗ୍ରୋଥ ପ୍ରମୋଟର। ଏଇଟା ଆପଣଙ୍କର ମଲ୍ଟି ଭିଟାମିନ୍ସ ପ୍ଲସ୍ ମାନେ ମ୍ୟାଙ୍ଗାନିଜ, ଜିଙ୍କ, ଏମିତି ଡିଫରେଣ୍ଟ ମିନେରାଲ୍ସ ଏଥିରେ ଅଛି, ଯୋଉଟା ତାଙ୍କୁ ଗ୍ରୋଥ କୁ ପ୍ରମୋଟ କରେ, ଗ୍ରୋଥ ତାଙ୍କର ବଢିବାକୁ ସାହାଯ୍ୟ କରେ।
ଆଜ୍ଞା, ପରବର୍ତ୍ତୀ ମେଡିସିନ କଣ ଅଛି?
ଏଇଟା ଗୋଟେ ମେଡିସିନ ଅଛି ନେଫ୍ରୋବିନ୍ ଫୋର୍ଟ। ଯଦି କୌଣସି ପ୍ରକାର କିଡନୀ ଇନଫେକ୍ସନ ଅଛି କିମ୍ବା ଯଦି କୁକୁଡ଼ା ପାଣି କମ ପିଉଛି, ଆପଣ ଅବଜର୍ଭ କରିବେ, ଯଦି ପାଣି କନଜମ୍ପସନ କମ ହଉଛି, ତାହେଲେ ମୋର୍ଟାଲିଟି ବଢିବ, ଫିଡ୍ ଇନଟେକ୍ କମିଯିବ।
ତେବେ ସେଇଟାକୁ ଆମେ ଆଇଡେଣ୍ଟିଫାଏ କେମିତି କରିବା? ଏତେ 20,000 ବାର୍ଡ ଭିତରେ ଆମେ କେମିତି କଣ ଆଇଡେଣ୍ଟିଫାଏ କରିବା କି କୋଉ କୁକୁଡ଼ାଟି?
କୁକୁଡ଼ାର ଏଜ୍ ଯେତେବେଳେ ବଢି ବଢି ଯାଏ, ତାର ଏଜ୍ ହିସାବରେ ୱାଟର କନଜମ୍ପସନ ର ଗୋଟେ ଚାର୍ଟ ଆମ ପାଖରେ ଅଛି। ସେଇଟାକୁ ଆମେ ଦେଖିଦଉ ନର୍ମାଲି ଗୋଟେ ବର୍ଡ କେତେ ml ଦିନକୁ କନଜ୍ୟୁମ କରିବା କଥା। ଆମେ 20,000 ବର୍ଡରେ ମଲ୍ଟିପ୍ଲାଏ କରିଦେଲେ ଜାଣିବା ଯେ ଦିନକରେ ସେ କେତେ ଲିଟର ପାଣି ପିଇବେ। ଆମେ ଅବଜର୍ଭ କରିବୁ ସେ ସେତିକି ଲିଟର ପାଣି ପିଉଛନ୍ତି କି ନାହିଁ। ଯଦି କମ ପିଉଛନ୍ତି, ତାହେଲେ କୌଣସି ପ୍ରକାର ତାଙ୍କୁ ଇନଫେକ୍ସନ ଥାଇପାରେ।
ଆଚ୍ଛା, ଇଏ କେମିତି ଦିଆଯିବ?
ଇଏ ନର୍ମାଲି ପାଣିରେ ହିଁ ଆମେ ମିଶେଇକି ଦଉ।
ପାଣିରେ ମିକ୍ସ କରିଦେବା, ଆଚ୍ଛା।
ଏଇଟା 1000 ବାର୍ଡକୁ 100 ml।
ପର 1000 ବାର୍ଡ? 100 ml ଦେଇପାରିବା। ଆଚ୍ଛା, ପରବର୍ତ୍ତୀ ମେଡିସିନ କଣ ରହିଛି?
ଏଟା B904। ଏଟା ମେଡିସିନ ଆମେ ନର୍ମାଲି ଡିସଇନଫେକ୍ସନ ହିସାବରେ ୟୁଜ କରୁ। ୟାର ବହୁତ ବେନିଫିଟ୍ସ ଅଛି। କୌଣସି ପ୍ରକାର ଇନଫେକ୍ସନ ତାଙ୍କ ଦେହରେ ଥିବ, ସେଟା କ୍ଲିୟର ହେଇଯିବ। ପ୍ଲସ୍ ଯଦି ଲିଟରରେ କୌଣସି ପ୍ରକାର ଇନଫେକ୍ସନ କିମ୍ବା ବ୍ୟାକ୍ଟେରିଆ ଗ୍ରୋଥ ହଉଥିବ, ସେଟା ହିଁ ମରିଯିବେ।
ଆଜ୍ଞା, ପରବର୍ତ୍ତୀ ମେଡିସିନ କଣ ଅଛି?
ଇମ୍ୟୁନୋ କେୟାର। ଇମ୍ୟୁନୋ କେୟାର ନାଁରୁ ଆପଣ ଜାଣିପାରୁଥିବେ, ଇମ୍ୟୁନିଟି କୁ ସେ ବଢାଏ। ନର୍ମାଲି ଏଥିରେ ଭିଟାମିନ ଇ ଆଉ ଭିଟାମିନ ସି ବେଶୀ ମାତ୍ରାରେ ଥାଏ। ନର୍ମାଲି ଆମେ ହ୍ୟୁମାନ ବି, ଆପଣ ଜାଣିଥିବେ, କୋଭିଡ ଟାଇମରେ ଆମେ ଭିଟାମିନ ସି ବେଶୀ ଖାଉଥିଲେ ଇମ୍ୟୁନିଟି ବଢିବା ପାଇଁ। ଏଇଟା ସେଇ ଜିନିଷ ଏକା।
ଆଜ୍ଞା, ପରବର୍ତ୍ତୀ ମେଡିସିନ କଣ ଅଛି?
ରେସ୍ପ୍ରନ୍। ରେସ୍ପ୍ରନ୍ ଆମେ ଦଉ ଯଦି ସିଆରଡି ଇନଫେକ୍ସନ ଅଛି, କ୍ରୋନିକ ରେସ୍ପିରେଟୋରୀ ଡିଜିଜ ଯଦି ଅଛି କିମ୍ବା କୌଣସି ବ୍ରିଦିଂ ତାଙ୍କୁ ଇସ୍ୟୁ ଅଛି, ଯଦି କୌଣସି ସାଉଣ୍ଡ ଅଛି, ଛିଙ୍କୁଛନ୍ତି, କାଶୁଛନ୍ତି, ତାହେଲେ ରେସ୍ପ୍ରନ୍ ଆମେ ପାଣିରେ ତାଙ୍କୁ ପିଇବାକୁ ଦଉ।
ଆଜ୍ଞା, ପରବର୍ତ୍ତୀ ମେଡିସିନ କଣ ଅଛି?
ହେପାଟୋ କେୟାର। ଯଦି କୌଣସି ପ୍ରକାର ଲିଭର ଇନଫେକ୍ସନ ଅଛି, ତାହେଲେ ଏଟାକୁ ଦିଆଯାଏ।
କେମିତି ଜଣେ ଫାର୍ମର ଆଇଡେଣ୍ଟିଫାଏ କରିପାରିବ କି ଲିଭର ଇନଫେକ୍ସନ ଅଛି ବୋଲି?
ଆମର ପ୍ରତି 2 ଦିନରେ କୁକୁଡ଼ାଙ୍କର ମୋର୍ଟାଲିଟି ଯେତିକି ବାହାରେ, ତାର ପୋଷ୍ଟମର୍ଟମ ହୁଏ। ପୋଷ୍ଟମର୍ଟମ କଲା ପରେ ଆମେ ଡିଟେଲ ତାର ଅବଜର୍ଭ କରୁ ଯେ ତାର ଲିଭର ଦେଖୁ, ତାର କିଡନୀ ଦେଖୁ, ତାର ଥ୍ରୋଟରେ କୌଣସି ଇନଫେକ୍ସନ ଅଛି କି ଦେଖୁ, ଆଉ ଡିଫରେଣ୍ଟ ମାନେ ତାର ଅର୍ଗାନ୍ସକୁ ଅବଜର୍ଭ କଲା ପରେ ଆମେ ଜାଣୁ ଯେ କୌଣସି infection ଅଛି କି।
ଏଇ ଯୋଉ ଅବଜର୍ଭଟା କିଏ କରନ୍ତି? ଆପଣ କରନ୍ତି ନା ସ୍ଥାନୀୟ ଭେଟନାରୀ ଅଫିସର କରନ୍ତି?
ମେନଲି ବାରମତୀ ଆଗ୍ରୋ, ଯାହା ସହିତ ଆମର ଇଣ୍ଟିଗ୍ରେସନ ଅଛି, ତାଙ୍କର experts, ତାଙ୍କ ଟିମ୍ ଅଛନ୍ତି, ସେମାନେ ଭିଜିଟ କରନ୍ତି।
ତାଙ୍କ team ଅଛନ୍ତି।
ପ୍ଲସ୍ ଧୀରେ ଧୀରେ ଆମର ବି କରି କରି ଏକ୍ସପିରିଏନ୍ସ ହେଇଗଲାଣି, ଆମେ ବି ସେ ଜିନିଷ ଜାଣିପାରୁ ଯେ କଣ ଇନଫେକ୍ସନ ଥାଇପାରେ। ହେପାଟୋକେୟାର ଯଦି ଲିଭର ଇନଫେକ୍ସନ ଅଛି ତାହେଲେ ଦିଆଯାଏ, କିମ୍ବା ଯେତେବେଳେ ଆମେ ଦାନା ଚେଞ୍ଜ କରୁ, ନର୍ମାଲି ଯେତେବେଳେ କୁକୁଡ଼ା ଆସେ ତ ପ୍ରି ଷ୍ଟାର୍ଟର, ତାପରେ ଷ୍ଟାର୍ଟର, ତାପରେ ଗ୍ରୋଅର, ତାପରେ ଫିନିସର, ଏମିତି ଦାନା ଦିଆ ହୁଏ। କୌଣସି ଦାନା ଯେତେବେଳେ ଚେଞ୍ଜ ହୁଏ, ସେ ଟାଇମରେ ସେଇ ଦାନାକୁ ଆଡପ୍ଟ କରିପାରିବେ ବର୍ଡସ୍ ବୋଲି ହେପାଟୋକେୟାରକୁ ଦିଆଯାଏ।
ଆଜ୍ଞା, ପରବର୍ତ୍ତୀ ମେଡିସିନ କଣ ଅଛି?
ରେନୋଫ୍ଲସ୍, ଏଟା ବି କୌଣସି ଯଦି କିଡନୀ ଇନଫେକ୍ସନ ଅଛି କିମ୍ବା ପାଣି କମ ପିଉଛନ୍ତି ତାହେଲେ ଦିଆଯାଏ। ଏନାବୋଲାଇଟ୍ ପି, ଯଦି ୟୁନିଫର୍ମ ଗ୍ରୋଥ ନାହିଁ ବର୍ଡସ ର, ଗୋଟେ ବର୍ଡ ଯଦି 300 ଗ୍ରାମର ଅଛି ତ ଆଉ ଗୋଟେ ବର୍ଡ ଯଦି 200 ଗ୍ରାମର ଅଛି କି ଆଉ ଗୋଟେ ବର୍ଡ ଯଦି ଆହୁରି ମାନେ ଗ୍ରୋଥ ଯଦି ୟୁନିଫର୍ମ ନାହିଁ, ତାହେଲେ ମେଟାବଲିଜମକୁ ତାଙ୍କର ବୁଷ୍ଟ କରିବା ପାଇଁ ଏନାବୋଲାଇଟ୍ ପି କୁ ଦିଆଯାଏ।
ଆଜ୍ଞା, ପରବର୍ତ୍ତୀ ମେଡିସିନ କଣ ଅଛି? ଓସୋମିନ।
ଓସୋମିନ। ଓସୋମିନ ହଉଛି ସାର୍, ଏଟା ମଲ୍ଟିଭିଟାମିନ ଆଉ କ୍ୟାଲସିୟମ ସପ୍ଲିମେଣ୍ଟ।
ଆଜ୍ଞା, ପରବର୍ତ୍ତୀ ମେଡିସିନ?
ଏଟା ଭିରବ୍ୟାକ୍ କମ୍ପାନୀର ସୁକ୍ରେନା। ସୁକ୍ରେନା ହଉଛି ୱାଟର ସାନିଟାଇଜର। ଏଟା ଆମେ ନର୍ମାଲି ଯୋଉ ଟ୍ୟାବଲେଟ ଇନିସିଆଲି ଆପଣଙ୍କୁ ମୁଁ ଦେଖେଇଲି, ପାଣିରେ ଆମେ 500 ଲିଟରରେ ଗୋଟେ ଟ୍ୟାବଲେଟ ପକଉ, ତା ଜାଗାରେ ଆମେ ଏଇ ସୁକ୍ରେନାକୁ ବି ଦେଇପାରିବା।
ଆଜ୍ଞା, ପରବର୍ତ୍ତୀ ମେଡିସିନ କଣ ଅଛି?
ଏମଟିଏମ୍। ଏମଟିଏମ୍ ଟା ହଉଛି ଟକ୍ସିନ ବାଇଣ୍ଡର। ଏଟା କୌଣସି ପ୍ରକାର ତାଙ୍କ ଦେହରେ ଯଦି ଟକ୍ସିନ୍ସ ଅଛି, ତାହେଲେ ତାକୁ ଟକ୍ସିନ ଯଦି ତାଙ୍କ ଦେହରେ ବଢିଯିବ, ସେମାନେ ନର୍ମାଲି ଖାନା ଖାଇ ଫିଡ୍ ତାଙ୍କର କନଜମ୍ପସନ କମ କରିଦେବେ, ପାଣି କମ କରିଦେବେ କିମ୍ବା ମୋର୍ଟାଲିଟି ହେବ। ତାକୁ କ୍ଲିୟର କରିବା ପାଇଁ ଆମେ ଏମଟିଏମ୍ ଦରକାର ପଡ଼ିଲେ ଦଉ।
ଆଜ୍ଞା, ପରବର୍ତ୍ତୀ ମେଡିସିନ କଣ ଅଛି?
ଏଟା ହଉଛି ଅଲ୍ଟ୍ରାଲାଇଟ୍ ସି। ଏଟା ନର୍ମାଲି ହିଟ୍ ଷ୍ଟ୍ରୋକ୍ ଯେତେବେଳେ ବାର୍ଡକୁ ହୁଏ, ଖରା ଦିନରେ ଯଦି ଟେମ୍ପରେଚର ବହୁତ ବଢିଗଲା, ଯୋଉଟା କି ନର୍ମାଲି ଇସି ଫାର୍ମରେ ହୁଏ ନାହିଁ, କିମ୍ବା ତାଙ୍କର କୌଣସି ପ୍ରକାର ଷ୍ଟ୍ରେସ୍ ଅଛି, ନର୍ମାଲି ଲିଫ୍ଟିଂ କଲା ବେଳକୁ କିମ୍ବା ପ୍ଲେସମେଣ୍ଟ କଲା ବେଳକୁ ବାର୍ଡସକୁ ଷ୍ଟ୍ରେସ୍ ହୁଏ, ସେ ଷ୍ଟ୍ରେସ୍ ରୁ ରିଲିଫ କରିବା ପାଇଁ ଅଲ୍ଟ୍ରାଲାଇଟ୍ ସି ଦିଆହବ, ଯୋଉଟା କି ଭିଟାମିନ ସି ସପ୍ଲିମେଣ୍ଟ।
ଆଜ୍ଞା, ପରବର୍ତ୍ତୀ ମେଡିସିନ କଣ ଅଛି?
ଏଇଟା ହଉଛି ସାର୍କୋଫେରଲ ପି। ସାର୍କୋଫେରଲ ପି ନର୍ମାଲି ମଲ୍ଟିଭିଟାମିନ ପ୍ଲସ୍ ଆଇରନ୍, ଯୋଉଟା କି ତାଙ୍କ ବଡିରେ ବ୍ଲଡ କଣ୍ଟେଣ୍ଟ ବଢେଇବ ଆଉ ତାଙ୍କ ଗ୍ରୋଥକୁ ବି ପ୍ରମୋଟ କରିବ, କାହିଁକିନା ମଲ୍ଟିଭିଟାମିନ୍ସ ଆଉ ମିନେରାଲ ସେଥିରେ ଅଛି।
ଆଜ୍ଞା, ତେବେ ଇଏ ତ ଗଲା ଆମେ ଡିଜିଜ କଣ ହବ ବା ଅର୍ଗାନକୁ ଆମେ ଠିକ ଠାକ ରଖିବା ପାଇଁ ଆମର କିଛି ମେଡିସିନ୍ସ ଗଲା। ଆମର ଏମିତି କିଛି ଅଛି କି ଇସି ପୋଲଟ୍ରି ଫାର୍ମରେ ଆମେ ବାହ୍ୟ ଯୋଉ ପାରାସାଇଟ୍ସ ରହିଲେ ସେମାନଙ୍କୁ ଭିତରକୁ ନ ଆସିବା ପାଇଁ ସେମିତି ସ୍ପ୍ରେ କରିବା ପାଇଁ କିଛି?
ଆଜ୍ଞା, ଫର୍ମାଲିନ ଗୋଟେ କେମିକାଲ ଅଛି। ଫର୍ମାଲିନ କେମିକାଲକୁ ଆମେ ପ୍ରତିଦିନ ଯେମିତି କ୍ଷେତରେ ଯେମିତି ସ୍ପ୍ରେ କରା ହୁଏ ମେଡିସିନ୍ସ, ସେମିତି ଆମେ ଫାର୍ମ ଚାରିପଟେ ଆମେ ତାକୁ ସ୍ପ୍ରେ କରୁ କୌଣସି ପ୍ରକାର ବାହ୍ୟ ଇନଫେକ୍ସନକୁ ବଞ୍ଚେଇବା ପାଇଁ।
ମାନେ ପର ଡେ ଆପଣ ଇଏ କରନ୍ତି?
ହଁ, ପର ଡେ କିମ୍ବା ଅଲ୍ଟରନେଟ ଡେ ରେ ଦେଲେ ବି ଚଳିବ। ଆମେ ଆମ ସୁବିଧା ପାଇଁ, କୌଣସି ଅସୁବିଧା ନ ହଉ ବୋଲି ଆମେ ପ୍ରତିଦିନ ତାକୁ ସ୍ପ୍ରେ କରୁ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ନିଶ୍ଚିତ ଭାବେ କିଛି ନା କିଛି ଜାଣିପାରିଥିବେ କି ଆମେ କୋଉ କୋଉ ମେଡିସିନ ଆମ ଇସି ଫାର୍ମରେ ରଖିପାରିବା, ସେ ସମ୍ବନ୍ଧରେ ନିଶ୍ଚିତ ଭାବେ ଆପଣଙ୍କୁ ଆଇଡିଆ ହେଇସାରିଥିବ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଚାଷୀ ଭାଇମାନଙ୍କ ପାଇଁ ବା ଆମ ପାଇଁ କିଛି ସମୟ କାଢି ଆଜିର ଏଇ ଭିଡ଼ିଓଟି ଆମେ ପ୍ରସ୍ତୁତ କରିପାରିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ'ଣ କମେଣ୍ଟସ ରହିଛି ବା କ'ଣ ମତାମତ ରହିଛି, ଆପଣ ନିଶ୍ଚିତ ଆମକୁ ଜଣାନ୍ତୁ, କାହିଁକିନା ଆପଣଙ୍କ ମତାମତ ହିଁ ଆମକୁ କିଛି ନୂଆ ନୂଆ ଭିଡ଼ିଓ ବନାଇବାରେ ପ୍ରେରିତ କରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଏବଂ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।